ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତା 23 ତାରିଖରେ ପବିତ୍ର ଜନ୍ମାଷ୍ଟମୀ ପଡ଼ିବାକୁ ଯାଉଛି। ଏହି ଅବସରରେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭକାମନା। ଫ୍ରେଣ୍ଡସ୍, ବ୍ୟକ୍ତିମାନଙ୍କ ଜୀବନରେ ରାଶିଗୁଡ଼ିକର ବହୁତ ମହତ୍ତ୍ୱ ଅଛି। ରାଶିମାନଙ୍କୁ ଆଧାର କରି କୌଣସି ବି ବ୍ୟକ୍ତି ବିଷୟରେ ଜଣାଯାଇପାରେ। ସବୁଦିନ ଗ୍ରହରେ ନିରନ୍ତର ପରିବର୍ତ୍ତନ ହୋଇଥାଏ। ଏହି ସଂଯୋଗ କୌଣସି ରାଶି ପାଇଁ ଭଲ ହୋଇଥାଏ ଏବଂ ଅନ୍ୟ କୌଣସି ରାଶିମାନଙ୍କ ପାଇଁ ଖରାପ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 61 ବର୍ଷ ପରେ ପବିତ୍ର ଜନ୍ମାଷ୍ଟମୀରେ ଏକ ବହୁତ ବଡ଼ ମହାସଂଯୋଗ ହେବାକୁ ଯାଉଅଛି, ଯେଉଁ କାରଣରୁ ଏମିତି କିଛି ରାଶିର ଲୋକମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନୋଟି ରାଶିର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଗ୍ରହର ପରିବର୍ତ୍ତନ କାରଣରୁ ଏହି ଅଦ୍ଭୁତ ମହାସଂଯୋଗ ହେଉଛି, ଯେଉଁଥିପାଇଁ ଏହି ତିନିଟି ରାଶି ଭାଗ୍ୟଶାଳୀ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ତିନିଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମୟ ବହୁତ ଭଲ ରହିବାର ଅଛି। ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ଲୋକମାନଙ୍କୁ ସଫଳତା ହାସଲ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ରହିଛି, ତାହା ସହଜରେ ପୂରା ହୋଇଯିବ। ଆପଣ ଭାବିଥିବା କାର୍ଯ୍ୟର ସଫଳତା ପୂର୍ଣ୍ଣ ହେବ ଓ ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିମାନଙ୍କର ଜାତକରେ ଜୀବନସାଥୀଙ୍କର ପୂରା ସହଯୋଗ ମିଳିବ। ଆପଣଙ୍କର ପୁରୁଣା ରୋଗ ସବୁ ଭଲ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କ ଘରକୁ କୌଣସି ସମ୍ପର୍କୀୟ ବ୍ୟକ୍ତି ଆସିପାରନ୍ତି। ଏହି ରାଶିର ଜାତକରେ ସନ୍ତାନମାନଙ୍କର ସଫଳତାରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ଉନ୍ନତିର ମାର୍ଗ ଆସିବାର ଅଛି। ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାର ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ପିତାମାତାଙ୍କର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣ ପ୍ରାୟତଃ ସବୁ କାମରେ ସଫଳତା ହାସଲ କରିପାରିବେ। ତେବେ ଏହି ତିନୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି କର୍କଟ ରାଶି, ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି ଏବଂ ତୃତୀୟ ରାଶି ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିମାନଙ୍କ ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିମାନେ ଏହି ସମୟରେ ସତର୍କ ରହିବା ଦ୍ୱାରା ଆପଣଙ୍କର ସମୟ ମଧ୍ୟ ଖୁସିରେ ବ୍ୟତୀତ ହେବ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।